ଗ୍ରାମ ପଞ୍ଚାୟତର ଆପ୍ରୁଭାଲ ଲିଷ୍ଟ ଅଛି। ଦେଖନ୍ତୁ, ଗୋଟେ ଆପ୍ରୁଭ୍ ଲିଷ୍ଟ ଅଛି, ଗୋଟେ ରିଜେକ୍ଟ ଲିଷ୍ଟ। ଆପଣମାନଙ୍କର ସୁଭଦ୍ରା ଯୋଜନା ଯେଉଁମାନଙ୍କର ରିଜେକ୍ଟ ଅଛି, ସେମାନଙ୍କ ରିଜେକ୍ଟ ଲିଷ୍ଟ ପ୍ରତି ଗ୍ରାମ ପଞ୍ଚାୟତକୁ ଆସିଯାଇଛି। ଆପଣ ଖୁଦ୍ ଏଇ ସାଇଟ୍ରେ ଓପନ୍ କରିପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଆଉ ଏକ ନୂଆ ଭିଡ଼ିଓରେ। କାହିଁକିନା ସୁଭଦ୍ରା ଯୋଜନା ବହୁତ ସାରା ଏମିତି ଭାଇରାଲ ହେଲା ଚାଲିଛି ଯେ ସୁଭଦ୍ରା ଯୋଜନା ପ୍ରତି ବ୍ଲକ ୱାଇଜ୍, ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମାଞ୍ଚଳରେ କ'ଣ ଅଛି, ସୁଭଦ୍ରା ଯୋଜନା ଲିଷ୍ଟ ମଧ୍ୟ ଆସିସାରିଛି। ତ ଆପଣଙ୍କୁ ଏମିତି ବହୁତ ସାରା ଭିଡ଼ିଓ ଆସିଛି, ଭାଇରାଲ ହେବାରେ ଚାଲିଛି। ତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ନିଜ ଏରିଆରେ ବା ନିଜ ଗ୍ରାମାଞ୍ଚଳରେ ଆପଣଙ୍କ କ'ଣ କରିବେ, ଆପଣଙ୍କର ଖୁଦ୍ ଆପଣଙ୍କର ସୁଭଦ୍ରା ଯୋଜନା ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ସୁଭଦ୍ରା ସାଇଟ୍ରେ ଆପଣ କିପରି ଚେକ୍ କରିବେ, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣେଇମି। ତ ସର୍ବପ୍ରଥମେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ସୁଭଦ୍ରା ଯୋଜନା ସାଇଟ୍ରେ ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଏଥିରେ କୌଣସି କେଉଁ ଅପସନ୍ ଅଛି, ଯେଉଁ ଅପସନ୍ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣଙ୍କ ଏରିଆରେ ରିଜେକ୍ଟ ହେଇଛି ନା ଆପ୍ରୁଭ୍ ହେଇଛି, ଦୁଇଟି ଅପସନ୍ ଆସିବ। ଆପ୍ରୁଭ୍ ମାନେ କ'ଣ? ଯେଉଁମାନଙ୍କ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି, ସେମାନଙ୍କ ଆପ୍ରୁଭ୍ ରଖିବ। ଯେଉଁମାନେ ପାଇନାହାନ୍ତି, ସେମାନେ ରିଜେକ୍ଟ ଅପସନ୍ ମଧ୍ୟ, ରିଜେକ୍ଟର ଅପସନ୍ ଶୋ କରିବ। ତ ଦୁଇଟି ଅପସନ୍ ଭିତରେ ଆପଣଙ୍କର କେଉଁ ଅପସନ୍ ଶୋ କରୁଛି, ଆପଣଙ୍କ ଗ୍ରାମାଞ୍ଚଳରେ ବା ଆପଣ ବ୍ଲକ୍ ୱାଇଜ୍ ଯେଉଁ ଗ୍ରାମାଞ୍ଚଳ ଅଛି, ସେ ଅଞ୍ଚଳରେ ଆପଣଙ୍କର କୌଣସି ରିଜେକ୍ଟ ଅପସନ୍ ଅଛି, ଆପଣ ଏଇ ସୁଭଦ୍ରା ସାଇଟ୍ରେ ଆପଣ ଖୁଦ୍ ମଧ୍ୟ ଚେକ୍ କରିପାରିବେ। ଆପଣ କେଉଁଠିକି ଯିବାକୁ ପଡ଼ିବନି। ଆପଣ ଯେଉଁ ସୁଭଦ୍ରା ଯୋଜନାର ଲିଷ୍ଟ ଆସିଗଲା, ଆପଣଙ୍କ ଏଇ ଏରିଆରେ ଆପଣଙ୍କୁ ସବୁ କିଛି ଫେକ୍ ଥିଲା। ତ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଯେଉଁ ଅରିଜିନାଲ୍ ଅଛି ସାଇଟ୍ଟା, ଆପଣଙ୍କୁ ଏଇ ସାଇଟ୍ରେ ଆପଣମାନଙ୍କର ସୁଭଦ୍ରା ଯୋଜନା ଲିଷ୍ଟ ମଧ୍ୟ ଆପଣ ମଧ୍ୟ ଏଇ ଲିଷ୍ଟ ମଧ୍ୟ ନିଜେ ଖୁଦ୍ ଆପଣ ମୋବାଇଲରେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ସେସବୁ ଦୃଷ୍ଟିରୁ ଏଇଭଳିଆ ସ୍କ୍ରଲ୍ କରନ୍ତୁ। ଆପଣ ଏଇଭଳିଆ ତଳକୁ ସ୍କ୍ରଲ୍ କରି କରି ଯିବେ। ଏଇଭଳିଆ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ସର୍ବ ଲାଷ୍ଟକୁ ଅଛି କ'ଣ ଲେଖା ହେଇଛି ଦେଖନ୍ତୁ। ଏଇ ଅପସନ୍ ଅଛି ହିତାଧିକାରୀ ତାଲିକା, ହିତାଧିକାରୀ ତାଲିକା, ଏଇ ଅପସନ୍ଟା ଆପଣଙ୍କୁ ପାଇବେ। ଏଇ ଅପସନ୍ଟାରେ ଆପଣ କ'ଣ କରିବେ ମାଧ୍ୟମେ କ୍ଲିକ୍ କରାଇବେ। କ'ଣ କରିବେ? ଏଇ ଅପସନ୍ରେ ଆପଣଙ୍କୁ ମଧ୍ୟ ଟିକେ ଅପସନ୍ ଅଛି, ଦେଖନ୍ତୁ। ଏଇ ଅପସନ୍ରେ କ୍ଲିକ୍ କଲି, ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। କ'ଣ ଅଛି ଆପଣ ମଧ୍ୟ ସେଇଟା ଜାଣିବା ଦରକାର। ଗୋଟେ ଅଛି କ'ଣ ଦେଖନ୍ତୁ, ଲିଷ୍ଟ, ବେନିଫିସିଆରୀ ଲିଷ୍ଟ। ଆପଣ ଯେଉଁ ଲିଷ୍ଟ କହିଥିଲି, ଆପଣଙ୍କର ଏରିଆରେ ଆପଣ ଲିଷ୍ଟ କିପରି କାଢ଼ିବେ, ଏଟା ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି। ତା ସହିତ ବେନିଫିସିଆରୀ ଲିଷ୍ଟ ସହିତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲା କ'ଣ, ଆପଣଙ୍କର ଯେଉଁ ଜିଲ୍ଲା ଅଛି ଆପଣ ସିଲେକ୍ଟ କରି ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ। ଗଲେ ବ୍ଲକ୍, ଆପଣଙ୍କ ଯେଉଁ ଜିଲ୍ଲାର ଯେଉଁ ବ୍ଲକ୍ ଅଣ୍ଡର ଯାଉଛି, ସେ ବ୍ଲକ୍ଟା ଗୋଟେ ସିଲେକ୍ଟ କରିବେ। ଜାଣିପାରିଲେ? ବହୁତ ସରଳ ଉପାୟ ଏଟା। ତାପରେ ଆପଣଙ୍କର ବ୍ଲକ୍ ଗଲା। ଆପଣ ଦେଖନ୍ତୁ, ଅଠି ତଳକୁ ଅଛି ସିଲେକ୍ଟ ଜିପି ୱାର୍ଡ଼, ଆପଣଙ୍କ ଗ୍ରାମ ପଞ୍ଚାୟତ ମାନେ ଜିପି ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ। ଆପଣଙ୍କ ଗ୍ରାମ ପଞ୍ଚାୟତ କେଉଁ ବ୍ଲକର କେଉଁ ପଞ୍ଚାୟତରେ ଆପଣଙ୍କର ଅଣ୍ଡରରେ ଯାଉଛି, ଆପଣ ପଞ୍ଚାୟତ ମାନେ ଆପଣଙ୍କ ପଞ୍ଚାୟତଟା, ସେ ପଞ୍ଚାୟତ ଏଠି ସିଲେକ୍ଟ କରିବେ ଆପଣଙ୍କ ପଞ୍ଚାୟତଟା। ଭ୍ୟୁ ଅପସନ୍ ଉପରେ ଆପଣଙ୍କୁ ମଧ୍ୟ ଏଠି କ୍ଲିକ୍ କରିବେ। ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ଅପସନ୍ ଶୋ କରୁଛି ମୁଁ ଦେଖାଉଛି। ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟେ ଅପସନ୍ ମଧ୍ୟ ଶୋ କରିବ। ଏଟା ମଧ୍ୟ ଦେଖି ନିଅନ୍ତୁ। ତ ଆପଣମାନେ ଖୁବ୍ ଦେଖୁଥିବେ, ଯେଉଁ ଗ୍ରାମ ପଞ୍ଚାୟତ, ଆପଣ ଯେଉଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କଲେ, ପ୍ରତି ଗ୍ରାମ ପଞ୍ଚାୟତର ଦେଖନ୍ତୁ, ଏଇ ପ୍ରତି ଗ୍ରାମ ପଞ୍ଚାୟତର ଆପ୍ରୁଭାଲ ଲିଷ୍ଟ ଅଛି। ଦେଖନ୍ତୁ, ଗୋଟେ ଆପ୍ରୁଭ୍ ଲିଷ୍ଟ ଅଛି, ଗୋଟେ ରିଜେକ୍ଟ ଲିଷ୍ଟ। ଆପଣମାନଙ୍କ ସୁଭଦ୍ରା ଯୋଜନା ଯେଉଁମାନଙ୍କର ରିଜେକ୍ଟ ଅଛି, ସେମାନଙ୍କ ରିଜେକ୍ଟ ଲିଷ୍ଟ ପ୍ରତି ଗ୍ରାମ ପଞ୍ଚାୟତକୁ ଆସିଯାଇଛି। ଆପଣ ଖୁଦ୍ ଏଇ ସାଇଟ୍ରେ ଓପନ୍ କରିପାରିବେ। ଆଉ ଯେଉଁମାନଙ୍କର ରିଜେକ୍ଟ ଅଛି, ଏଟା ଅପସନ୍ ଅଛି। ଯେଉଁମାନଙ୍କର ଆପ୍ରୁଭ୍ ହୋଇଯାଇଛି, ଯେଉଁମାନଙ୍କର ରିଜେକ୍ଟ ହେଇନି, ଆପ୍ରୁଭ୍ ହେଇକି ରହିଛି, ସେମାନଙ୍କ ଲିଷ୍ଟ ଏଇ ଅପସନ୍ରେ ଅଛି। ଏଇ ଯେଉଁ PDF ଅଛି, ଏଇ PDFରେ ଡାଉନଲୋଡ଼ କରିକି ଆପଣଙ୍କର ରିଜେକ୍ଟ ଅପସନ୍ ଡାଉନଲୋଡ଼ କରିପାରିବେ। ଆପଣଙ୍କ ଆପ୍ରୁଭ୍ ଲିଷ୍ଟ ଯେଉଁଟା ଅଛି, ଯେଉଁମାନଙ୍କର ଆପ୍ରୁଭ୍ ହେଇକି ରହିଛି, ସେମାନଙ୍କ ଲିଷ୍ଟ ମଧ୍ୟ ଆପଣଙ୍କ ଗ୍ରାମ ପଞ୍ଚାୟତ ଅନୁସାରେ ଆପଣ ମଧ୍ୟ କାଢ଼ିପାରିବେ। ଜାଣିପାରିଲେ? ରିଜେକ୍ଟ ଅପସନ୍ ଆଉ ଗୋଟେ ଅଛି ଆପ୍ରୁଭ୍ ଅପସନ୍, ଦୁଇଟି ଅପସନ୍ ଅଛି। ଏଇ ଦୁଇଟି ଅପସନ୍ ମାଧ୍ୟମରେ ଆପଣଙ୍କର ଏରିଆରେ ଆପଣ କ'ଣ କରିବେ, ରିଜେକ୍ଟ ଆଣ୍ଡ ଆପ୍ରୁଭ୍। ଯେଉଁମାନଙ୍କର ରିଜେକ୍ଟ ଅପସନ୍ ଅଛି ସେମାନେ ଚେକ୍ କରିବେ, ଯେଉଁମାନଙ୍କର ଆପ୍ରୁଭ୍ ଲିଷ୍ଟ ଅଛି ସେମାନେ ମଧ୍ୟ ଆପ୍ରୁଭ୍ ମଧ୍ୟ ଲିଷ୍ଟ କରିପାରିବେ। ସବୁକିଛି ଆପଣ ଖୁଦ୍ ଆପଣ ମୋବାଇଲ ମଧ୍ୟ ଚେକ୍ କରି ଆପଣ ମଧ୍ୟ ସୂଚନା ପାଇପାରିବେ। ଜାଣିପାରିଲେ?